ସୀମା କିଚେନ୍ ଓଡ଼ିଆରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ତ ଆଜି ଆମେ ଏକଦମ ଇଜି ପ୍ରୋସେସ୍ରେ ଚିକେନ ବିରିୟାନୀ ବନେଇବା। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ସେଥିପାଇଁ ମୁଁ ଏଇଠି 1 କେଜି ଚିକେନକୁ ନେଇଯାଇଛି। ମୁଁ ଆକୁ ଆଗରୁ ଭଲ ଭାବେ ଧୋଇକି ଫ୍ରେଶ୍ କରି ନେଇଛି। ଆପଣ ଯେତେ ଚେଷ୍ଟା କରିବେ ବିରିୟାନୀ ପାଇଁ ବଡ଼ ବଡ଼ ପିସେସ୍ରେ ଚିକେନକୁ ନେବା ପାଇଁ। ତାପରେ ଆମେ ଏଇଠି ଗୋଟେ ବଡ଼ ଚାମଚ ହଳଦୀ ଗୁଣ୍ଡକୁ ଏଡ଼୍ କରିବା। ତା ସହିତ ସ୍ୱାଦ ଅନୁସାରେ ଲୁଣକୁ ଏଡ଼୍ କରିବା। ହଳଦୀ ଗୁଣ୍ଡ ଆଉ ଲୁଣକୁ ଏଡ଼୍ କରିସାରିବା ପରେ ଆମେ ଏଇଠି ଗୋଟେ ବଡ଼ ଚାମଚ ଜିରା ଗୁଣ୍ଡ, ଗୋଟେ ବଡ଼ ଚାମଚ ଚିକେନ ମସଲା ଗୁଣ୍ଡ ଆଉ ତା ସହିତ ଗୋଟେ ବଡ଼ ଚାମଚ ଏଇଠି ଆମେ ଗରମ ମସଲାକୁ ନେଇଯିବା। ମସଲା ଗୁଣ୍ଡ ସବୁ ଏଡ଼୍ କରିସାରିବା ପରେ ଆମେ ଏଇଠି ବେଶୀ ଖଟା ନଥିବ ସେଇ ଦହିକୁ ଆମେ ଏଇଠି ଏଡ଼୍ କରିବା। ମୁଁ ଏଇଠି ଗୋଟେ କପ୍ ଦହିକୁ ନେଇଛି। ତାପରେ ଆମେ ନେଇଯିବା ଅଦା ଆଉ ରସୁଣର ପେଷ୍ଟ। ତା ସହିତ ଗୋଟେ ଫାଳ ଲେମ୍ବୁକୁ ଆମେ ଏଇଠି ଚିପୁଡ଼ି ଦେବା। ତାପରେ ଆମେ ଏହାକୁ ଭଲ ଭାବେ ମିକ୍ସ କରିନେବା, ଯେପରିକି ଆମର ଯେଉଁ ମସଲାଟା ସେଇଟା ଆମର ଚିକେନ୍ ଭିତରକୁ ଭଲ ଭାବେ ଯାଇପାରିବ ଆଉ ତା'ର ଫ୍ଲେଭରଟା ଚିକେନକୁ ଭଲ ଭାବେ କଟିଂ କରିନେବ। ଭଲ ଭାବେ ମିକ୍ସ ହେଇଯିବା ପରେ ଆମେ ଏହାର କଭରଟା ଦେଇ 15 ମିନିଟ୍ ଆକୁ ରେଷ୍ଟ କରିବା ପାଇଁ ଛାଡ଼ିଦେବା। ତାପରେ ଆମେ ଏଇଠି ଗୋଟେ ପ୍ରେସର କୁକରରେ ତେଲକୁ ଏଡ଼୍ କରିବା। ତେଲଟି ଆମର ଭଲ ଭାବେ ଗରମ ହେଇଯିବା ପର୍ଯ୍ୟନ୍ତ ଆମେ ୱେଟ୍ କରିବା। ତେଲଟି ଗରମ ହେଇଯିବା ପରେ ଆମେ ଏଇଠି ଲମ୍ବା ଲମ୍ବା ସାଇଜରେ କାଟି ରଖିଥିବା ପିଆଜକୁ ଏଇଠି ଆମେ ଏଡ଼୍ କରିବା। ମୁଁ ଏଇଠି ଦୁଇଟା ବଡ଼ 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 ପିଆଜକୁ ମୁଁ ଲମ୍ବା ଲମ୍ବା ସାଇଜରେ କାଟି ରଖିଥିଲି, ତାକୁ ମୁଁ ଏଇଠି ଏଡ଼୍ କରିଛି। ପିଆଜକୁ ଆମେ ହାଇ ଫ୍ଲେମ୍ରେ ଜଷ୍ଟ ଗୋଲ୍ଡେନ୍ କଲର୍ ହେଇଯିବା ପର୍ଯ୍ୟନ୍ତ ଫ୍ରାଏ କରି ନେବା। ଗୋଲ୍ଡେନ୍ କଲର୍ ହେଇଯିବା ପରେ ଆମେ ଏହାକୁ କାଢ଼ି ନେବା ଗୋଟେ ପ୍ଲେଟ୍କୁ। ଏବେ ସେ ସେମ୍ ତେଲରେ ଆମେ 2ଟା ତେଜପତ୍ର, ଗୋଟେ ଖଣ୍ଡ ଡାଲଚିନି, ଚକ୍ରି ଫୁଲ ଆଉ ତା ସହିତ 4ଟା ଗୁଜୁରାତିକୁ ମୁଁ ଛେଚିକି ଏଡ଼୍ କରିଛି। ତା ସହିତ ଜାଇଫଳ, ଜାବିତ୍ରୀ ଆମେ ଏସବୁ ଏଡ଼୍ କରିସାରିବା ପରେ ତାର ଫ୍ଲେଭରଟା ତେଲ ଭିତରକୁ ଭଲ ଭାବେ ଆସିଯିବା ପର୍ଯ୍ୟନ୍ତ ଆମେ ତାକୁ ଟିକେ ଭାଜି ନେବା। ଭାଜି ହେଇଯିବା ପରେ ଆମେ ଏଇଠି ପିଆଜକୁ ଏଡ଼୍ କରିବା। ମୁଁ 2ଟା ପିଆଜକୁ ଆଗରୁ ଛୋଟ ଛୋଟ କରି କାଟି ରଖିଥିଲି, ତାକୁ ମୁଁ ଏଇଠି ଏଡ଼୍ କରିଛି। ପିଆଜକୁ ଆମେ ବେଶୀ ଭାଜିବାନି, ଜଷ୍ଟ ତାର କଲର୍ଟା ଟିକେ ଚେଞ୍ଜ ହେଇଯିବ ଆଉ ପିଆଜଟା ଆମର ଟିକେ ମଉଳିଯିବ, ସେ ପର୍ଯ୍ୟନ୍ତ ଆମେ ୟାକୁ ଟିକେ ଭାଜି ନେବା। ପିଆଜଟା କଲର୍ ଚେଞ୍ଜ ହେଇଯିବା ପରେ ଆମେ ଏଇଠି ଆଗରୁ ଯେଉଁ ମ୍ୟାରିନେଟ୍ କରି ରଖିଥିଲେ ଚିକେନ୍ ସବୁକୁ ଆମେ ଏଇଠି ଗୋଟେ ଗୋଟେ କରି ଏଡ଼୍ କରିଦେବା। ଚିକେନ୍ ସବୁକୁ ଏଡ଼୍ କରିସାରିବା ପରେ ଆମେ ୟାକୁ ଏଇଠି ଭଲ ଭାବେ ଟିକେ କଷି ନେବା। 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଆକୁ ଆପଣ ଏବେ କଷି ନିଅନ୍ତୁ। ଭଲ ଭାବେ କଷେଇ ଯିବା ପରେ ଆମେ ଏଇଠି ଆର କଭରଟା ଦେଇ ସେଇ ହାଇ ଫ୍ଲେମ୍ରେ ଆମେ ଆର କଭରଟା ଦେଇ 5 ମିନିଟ୍ ପର୍ଯ୍ୟନ୍ତ ଆକୁ ଛାଡ଼ିଦେବା, ଯେପରିକି ଚିକେନରୁ ଆମ ପାଣିଟା ବାହାରି ଆସିବ। 5 ମିନିଟ୍ ପରେ ମୁଁ ଆପଣମାନଙ୍କୁ କଭରଟା କାଢ଼ି ଦେଖାଉଛି ଯେ ଆମର ଚିକେନରୁ ଭଲ ଭାବେ ପାଣିଟା ବାହାରି ଆସିଛି ଆଉ ଟିକେ କୁକ୍ ହେବା ବି ଆରମ୍ଭ କରିସାରିଲାଣି ଆମର ଚିକେନ। ଏଇଠି ଆପଣ ଭଲ ଭାବେ ଟିକେ କଷି ନିଅନ୍ତୁ। ଭଲ ଭାବେ କଷି ହେଇଯିବା ପରେ ପୁଣି ଆମେ ସେ ହାଇ ଫ୍ଲେମ୍ରେ ଆମେ ଏହାର କଭରଟା ଦେଇ 2ରୁ 3 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିନେବା, ଯେପରିକି ତାର ଯେଉଁ ପାଣିଟା ବାହାରିଛି ସେଇଟା ଆମର ଡ୍ରାଏ ହେଇଯିବ। ତା ଭିତରେ ମୁଁ ଏଇଠି ଚାଉଳକୁ ଭଲ ଭାବେ ଧୋଇକି ପାଣିରେ ସୋକ୍ କରିଦେଇଛି। ଏଇଟା ଆମର ବାସୁମତୀ ଚାଉଳ ନେଇଛି ମୁଁ। ତା ଭିତରେ ଦେଖନ୍ତୁ, ଆମର ଏଇଠି ପାଣିଟା ଏକଦମ ଚିକେନରୁ ଡ୍ରାଏ ହେଇସାରିଛି। ଏଇଠି ଆମେ କ'ଣ କରିବା ନା ଆମେ ଲଙ୍କା ଗୁଣ୍ଡକୁ ଏଡ଼୍ କରିବା। ଆମେ ଆଗରୁ ଲଙ୍କା ଗୁଣ୍ଡକୁ ଏଡ଼୍ କରିନଥିଲେ। ଏଇଠି ଆମେ ଗୋଟେ ବଡ଼ ଚାମଚ ଲଙ୍କା ଗୁଣ୍ଡକୁ ଏଡ଼୍ କରିବା। ଯଦି ଆପଣଙ୍କୁ ବେଶୀ ରାଗ ପସନ୍ଦ, ତାହେଲେ ଆପଣ ଆପଣଙ୍କ ରାଗ ଅନୁସାରେ ଲଙ୍କା ଗୁଣ୍ଡକୁ ଏଡ଼୍ କରିବେ। ଲଙ୍କା ଗୁଣ୍ଡକୁ ଏଡ଼୍ କରିସାରିବା ପରେ ଆମେ ୟାକୁ ଭଲ ଭାବେ ଟିକେ କଷି ନେବା। ଆପଣ ଏଠି ଦେଖିପାରୁଥିବେ ଯେ ମୋର ବିଲକୁଲ ବି ତଳି ବି ଲାଗିନି। ଆକୁ ଆପଣ ସେ ହାଇ ଫ୍ଲେମ୍ରେ ହିଁ ଆକୁ ଆପଣ କଷିବେ। ଯେତେ ଆପଣ କଷିବେ, ସେତେ ତା'ର ଚିକେନର ଟେଷ୍ଟଟା ବହୁତ ଭଲ ଆସିବ। ଏଇଠି ଦେଖନ୍ତୁ, ମୋର ବିଲକୁଲ ବି ତଳି ଲାଗିନାହିଁ। ଭଲ ଭାବେ ମିକ୍ସ କରିସାରିବା ପରେ ଏଇଠି ଆମେ ଆଗରୁ ଯେଉଁ ଧୋଇକି ରଖିଥିଲେ ଚାଉଳକୁ, ସେଇଟାକୁ ଆମେ ଏଇଠି ଏଡ଼୍ କରିବା। ଚାଉଳ ସବୁ ତାକୁ ଏଡ଼୍ କରିସାରିବା ପରେ ଆମେ ୟାକୁ ଗୋଟେ ଚାମଚ ସାହାଯ୍ୟରେ ଭଲ ଭାବେ ପ୍ରେସର କୁକର୍ ଚାରିପଟେ ସ୍ପ୍ରେଡ଼୍ କରିଦେବା।
ଚାଉଳ ସବୁତକ ସ୍ପ୍ରେଡ଼୍ କରିସାରିବା ପରେ ଆମେ ଏଇଠି ଧନିଆ ପତ୍ର, କଞ୍ଚା ଲଙ୍କା ଆଉ କିଛି ପୁଦିନା ପତ୍ରକୁ ଆମେ ଆଗରୁ କଟିଂ କରି ରଖିଥିବା, ତାକୁ ଆମେ ଏଇଠି ଏଡ଼୍ କରିବା। ତା ସହିତ ଆମେ ଆଗରୁ ଯେଉଁ ଭାଜି ରଖିଥିଲେ ପିଆଜକୁ ଆମେ ଏଇଠି ଏଡ଼୍ କରିବା। ଏସବୁ ତକ ଏଡ଼୍ କରିସାରିବା ପରେ ମୁଁ ଏଇଠି 2ଟା ବଡ଼ ଚାମଚ ଘିଅକୁ ଏଡ଼୍ କରିଛି। ଘିଅକୁ ଏଡ଼୍ କରିସାରିବା ପରେ ଆମେ ଏଇଠି ବିରିୟାନୀ ମସଲାକୁ ମୁଁ ଗୋଟେ ବଡ଼ ଚାମଚ ବିରିୟାନୀ ମସଲା ମୁଁ ଏଇଠି ଏଡ଼୍ କରିଛି। ଆପଣଙ୍କ ପାଖରେ ଯଦି କେୱଡ଼ା ୱାଟର୍ କିମ୍ବା ଗୁଲାବ ଜଲ ଅଛି, ଆପଣ ଚାହିଁଲେ ଏଇଠି ଗୋଟେ ଛୋଟ ଚାମଚ ଆପଣ ଏଇଠି ଏଡ଼୍ କରିବେ, ତା ଫ୍ଲେଭରଟା ବହୁତ ଭଲ ଆସେ। ଏସବୁ ଏଡ଼୍ କରିସାରିବା ପରେ ଆପଣ ଯେତିକି ଚାଉଳ ନେଇଥିବେ, ମୋର 2 ଗ୍ଲାସ୍ ବଡ଼ ଗ୍ଲାସ୍ରେ ମାପିକି ମୁଁ ଚାଉଳ ନେଇଥିଲି, ସେଇ ଅନୁସାରେ ମୁଁ 2ଟା ବଡ଼ ଗ୍ଲାସ୍ ପାଣିକୁ ଏଡ଼୍ କରିଛି। ଏସବୁ ଏଡ଼୍ କରିସାରିବା ପରେ ଟିକେ ଉପର ତଳ କରିଦେବେ, ଯେପରିକି ଆମ ପାଣିଟା ତଳକୁ ଭଲ ଭାବେ ଚାଲିଯିବ। ତାପରେ ଆମେ ଏଇଠି ପ୍ରେସର କୁକର୍ର ଲିଡ଼୍ଟା ଦେଇ ତା'ର 3ଟା ସିଟି ଆସିବା ପର୍ଯ୍ୟନ୍ତ ଆମେ ୱେଟ୍ କରିବା। ଏଇଠି ମୋର ଦେଖନ୍ତୁ ଗୋଟେ ସିଟି ଆସିଯାଇଛି, ତାପରେ ଆମର 2ଟା ସିଟି ବି ଆସିଯିବ। 3ଟା ସିଟି ଆସିଯିବା ପରେ ଆମେ ୟାକୁ ଭଲ ଭାବେ ଥଣ୍ଡା ହେବା ପାଇଁ ଛାଡ଼ିବା। ଥଣ୍ଡା ହେଇଯିବା ପରେ ମୁଁ ଆପଣମାନଙ୍କୁ ଦେଖୁଛି ଯେ ଆମ ଚିକେନ ବିରିୟାନୀଟା କେମିତି ହେଇଛି। ଏଇଠି ଦେଖନ୍ତୁ, ଆମର ପ୍ରସ୍ତୁତ ହେଇଗଲା ଚିକେନ ବିରିୟାନୀଟା। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ ଏ ରେସିପିଟି। ଏଇଠି ମୁଁ ଆପଣଙ୍କୁ ଗୋଟେ ଚାମଚ ସାହାଯ୍ୟରେ ଦେଖାଉଛି ଯେ ଆମର ଚାଉଳଟା ଏକଦମ ଝରଝରିଆ ଅଛି, ବିଲକୁଲ ବି ତା ଗୋଟେ ଚାଉଳ ସହିତ ଆଉ ଗୋଟେ ଚାଉଳ ଚିପକିନି। ତ ଏବେ ଆମେ ୟାକୁ ଗରମା ଗରମ ସର୍ଭ କରିବା। ତ ଏଇଠି ଆମର ପ୍ରସ୍ତୁତ ହେଇଯାଇଛି ଚିକେନ ବିରିୟାନୀ। ଏକଦମ ଇଜି ପ୍ରୋସେସ୍ ଅଛି। ଏକଦମ ବ୍ୟାଚଲର୍ ମାନେ ଯେଉଁ ଆପଣ ଏକୁଟିଆ ରହୁଛନ୍ତି, ଆପଣଙ୍କର ଇଚ୍ଛା ହେଉଛି ଚିକେନ ବିରିୟାନୀ ଖାଇବା ପାଇଁ, ତ ଏଇ ପ୍ରୋସେସ୍ରେ ଆପଣ ନିଶ୍ଚୟ ବନାନ୍ତୁ। ବେଶୀ କିଛି ବି ପରିଶ୍ରମ କରିବାର ନାହିଁ। ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିଲେ ପ୍ଲିଜ୍ ଆମ ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲିବେନି। ଆଉ ଏ ରେସିପିଟି କେମିତି ଲାଗିଲା ମୋ ସହିତ ସେୟାର କରିବା ପାଇଁ ବି ବିଲକୁଲ ବି ଭୁଲିବେନି। ତ ଏମିତି ଏକ ୟୁନିକ୍ ରେସିପି ଆଣିବା ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର, ଟାଟା, ବାଏ ବାଏ।